Everyone, welcome back to new and fresh vlog. ଆଜି ମାର୍ଗଶିର ଗୁରୁବାର, ଲାଷ୍ଟ ଗୁରୁବାର। ବାକି ଗୁରୁବାର ତ ମୁଁ ଭିଡ଼ିଓ ବନେଇନି, ଆଜି ଭିଡ଼ିଓ ବନେଇବି ବୋଲି ଭାବୁଛି ମୁଁ। ଆଉ ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। କାଲି ଶୋଇଲା ବେଳେ 1:30 ହେଇଯାଇଥିଲା, ଝୋଟି ବଗେରା ପକେଇଲା ବେଳେ 12:30 ହେଇଗଲା। ତ ଆଜି ଉଠିଲା ବେଳେ ବି ଲେଟ୍, 6:30 ହେଇଗଲା। ଅଲରେଡ଼ି 7ଟା ପରେ ହେଲାଣି। ଆଉ ଆସନ୍ତୁ ପୂଜା କରିବା ଆଉ ତାପରେ ଯାଇକି କଥା ହେବା। ଯଦି ହେବ ମୁଁ ଭିଡ଼ିଓ ପୂଜାର ବନେଇବି, ନହେଲେ ଦେଖିବି କ'ଣ କରୁଛି। ଆସନ୍ତୁ ଦେଖାଉଛି ମୁଁ। ବହୁତ ଲେଟ୍ ହେଇସାରିଲାଣି ମୁଁ ଅଲରେଡ଼ି। ଆଗ ପୂଜା ସାରିଦେବା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳି ମାଗୋ ଦରିଦ୍ର ଜନର, କୁହଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜାନେ ମାଗୋ ଅନ୍ନଦ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରାଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ଦିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମିକ ଯାବେ ପ୍ରବୃତ୍ତିରେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ଚଢ଼ି ମାଟିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ।
ଏଠି ମୋ ପୂଜା ସରିଯାଇଛି ଆଉ କଳସ ସ୍ଥାପନା କରିକି ମୁଁ ସେଠି ବି ଭୋଗ ଲଗେଇକି ପୂଜା କରିଦେଇଛି। ଆଉ କାଲି ରାତିରେ ମୁଁ ଝୋଟି ପକେଇଥିଲି, ବହୁତ ଦିନ ପରେ ମୁଁ ଝୋଟି ପକଉଛି। ଆଉ ମୁଁ ଏଠି ଗ୍ୟାସରେ ବି ଝୋଟି ପକେଇ ଦେଇଛି। ଘରେ ଯେମିତି ଚୁଲିରେ ଝୋଟି ପକାଯାଏ, ସେମିତି ଗ୍ୟାସରେ ବି ମୁଁ ଦେଇଦେଇଛି ଝୋଟି। ଆଉ ସବୁ ରୁମ୍ ଫ୍ରଣ୍ଟରେ ଅଳ୍ପ ଅଳ୍ପ ଦେଇଛି। ଆଉ ବହୁତ ଦିନ ପରେ ମୁଁ ଝୋଟି ଦଉଛି। ସ୍କୁଲ ଟାଇମରେ ଯେତେବେଳେ ଘରେ ରହୁଥିଲି, ସେତେବେଳେ ହିଁ ଝୋଟି ପକଉଥିଲି। ତାପରେ ଉଠୁ ନାହିଁ, ଆଉ ପକେଇନି। ବହୁତ ଦିନ ଗ୍ୟାପ୍ ପରେ ମୁଁ ପକେଇଛି। ଆଉ ମୋତେ ବହୁତ ଟାଇମ୍ ବି ଲାଗିଗଲା, କାରଣ ବହୁତ ଦିନ ପରେ ହିଁ ଲଗାଉଛି। ଆଉ ଏଠି ଠାକୁର ବହୁତ ସୁନ୍ଦର ହିଁ ଦେଖାଯାଉଥିଲେ ସେଦିନ ଠାକୁର। ଏବେ ପୂଜା ସାରିଦେଲି ମୁଁ। ଭୋଗ ମାନେ ପିଠା କିଛି ଲଗେଇନି, ଲେଟ୍ ହେଇଗଲାଣି କହିକି ଖାଲି ଫଳ ଭୋଗ ଲଗେଇ ଦେଇଛି। ଏବେ ପିଠା କରିବି। ଆଉ ଲକ୍ଷ୍ମୀ ପୁରାଣ ଚାଲିଛି ସେପଟେ। ଆଉ ଆସନ୍ତୁ, ପିଠା କ'ଣ କ'ଣ ପିଠା କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ମଣ୍ଡା ପିଠା କରିବି, ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ମୁଁ ଗୁଡ଼ ଦେଇକି ମଣ୍ଡା ପିଠା କରୁଛି। ଛୋଟବେଳେ ବଡ଼ ଆଈ ଘର ମାନେ ସେଇ ମଣ୍ଡା ପିଠା ଗୁଡ଼ ଦେଇକି କରନ୍ତି, ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏପଟେ କ୍ଷୀର ବସେଇଛି ଛେନା କରିବା ପାଇଁ। ଛେନା ବି ମୋ ରେଡ଼ି ହେଇଯାଇଛି। ମୁଁ ଫଟାଫଟ ପିଠା କରିଦିଏ, ତାପରେ ମୁଁ ଦେଖୁଛି। ଏତେ ତ ପରଫେକ୍ଟ ହେଇନି ଲାଗୁଛି, ଫିର୍ ବି ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିଛି, ଆଟଲିଷ୍ଟ ଭଗବାନଙ୍କୁ ଲଗେଇବା ପାଇଁ ପିଠା କରିଛି। ମୁଁ ଦେଖାଉଛି କରିସାରିଲା ପରେ। ଏଠି ମୁଁ 10ଟା ମଣ୍ଡା ବନେଇ ନେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଓକେ ଓକେ ଟାଇପ୍ର ହେଇଛି, ବଟ୍ ମୁଁ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ଟ୍ରାଏରେ ଏତିକି ତ ଆଟଲିଷ୍ଟ କରିଛି। ପିଠା ଏତେ ପରଫେକ୍ଟ ହେଇନି, ଗୋଟା ଗୋଟା ରହିଯାଇଛି। ଆକ୍ଚୁଆଲି ମୁଁ ଠିକରେ ଚଲେଇ ପାରିଲିନି। ଚଳିବ, ଆଟଲିଷ୍ଟ ସେତିକି ଖୁସି ଲାଗୁଛି, ମୁଁ ନିଜେ ବନେଇକି ଭଗବାନଙ୍କୁ ମାନେ ଲଗେଇ ପାଇଲି ମଣ୍ଡା ପିଠା। ଆଉ ଏଇଟା ପୁରା ବ୍ଲେଣ୍ଡ ହିଁ ହେଇନି ଠିକରେ। ଏଗୁଡ଼ା ସିଝା ପିଠା ତ ମୋତେ ପସନ୍ଦ, ଛାଣିଦେବି ଭାବୁଛି। ଛାଣିଲା ପରେ ଫାଟିଯିବ ନା କ'ଣ। ଏଠି ପିଠା ମୁଁ ଛାଣି ନେଇଛି ଆଉ ଏଠି ସଫ୍ଟ ବି ହେଇଛି। ଛେନା ପୁର ଦେଇକି ମୁଁ ପିଠା ସବୁ ବନେଇଥିଲି। ଏବେ ଅବିନାଶ ବି ପଳେଇଲେ ଖାଇକି, ସେ ବି କହିଲେ ଠିକ ଠାକ ହେଇଛି। ଆଉ କ'ଣ ହେଇଥିଲା ନା, ସଫ୍ଟ ହେଇଥିଲା, ମାନେ ମିଠା ବି ପୁରା ପରଫେକ୍ଟ ହିଁ ଥିଲା। ମୋ ଭାଗ ମାପ ଆକ୍ଚୁଆଲି କ'ଣ ନା, ମୁଁ ବେଶୀ ମାନେ ଚାଉଳ ଦେଇ ଦେଇଥିଲି, କିନ୍ତୁ ଚିନି ପରଫେକ୍ଟ ଥିଲା। ବେଶୀ ହେଇଗଲା, ମାନେ ଆମ ଦୁଇ ଜଣଙ୍କ ହିସାବରେ ବହୁତ ସାରା ବନେଇ ଦେଇଥିଲି, କିନ୍ତୁ ତାଙ୍କୁ ବହୁତ ଭଲ ଲାଗିଲା, କହିଲେ ଭଲ ଲାଗିଲା। ଆଉ ମୋତେ ବି ଠିକ୍ ଲାଗିଲା। ଖାଲି ଯେଉଁ ଖଳିଟା ବନେଇଥିଲି ସେ ଟେଳା ଟେଳା ଟିକେ ହେଇଯାଇଥିଲା, ନହେଲେ ଆଉ ସବୁ ଠିକ୍ ଥିଲା, ମାନେ ବ୍ଲେଣ୍ଡ ଠିକ୍ରେ ହେଇନଥିଲା। ଆଉ ଫାର୍ଷ୍ଟ ଟାଇମ୍ରେ ଅବଭିୟସଲି ଏମିତି ହିଁ ହେବ।
ଆଉ ଏବେ ଟିକେ ରେଷ୍ଟ ନେବି, କ'ଣ ପାଇଁ ନା କାଲିଠୁ ସଫାସୁତୁରା ଇଏ ସିଏ ସବୁ ଚାଲିଛି। ଟିକେ ରେଷ୍ଟ ନେବି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ତାପରେ କ'ଣ କରୁଛି କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଷ୍ଟେ ଖାଇକି ମୁଁ ଅଳ୍ପ ଟାଇମ୍ ଶୋଇ ପଡ଼ିଥିଲି, ଶୋଇକି ଉଠିଲି ଏବେ। ଆଉ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା, କ'ଣ ପାଇଁ ନା କାଲିଠୁ ବି ଠିକ୍ରେ ଶୋଇନଥିଲି, ସେଥିପାଇଁ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା। ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଲଞ୍ଚରେ କ'ଣ କ'ଣ ବନେଇଛି ମୁଁ ଦେଖାଉଛି। ଆଉ ତା ଆଗରୁ କ'ଣ ନା ଓଉ ଖଟା ବନେଇଛି। ଓଉ ଯେଉଁଟାକି ଦେଖେଇଥିଲି ଦୁଇ ତିନିଟା ବ୍ଲଗ୍ ଆଗରୁ ମେ ବି, ସେଟା ସେବେଠୁ ଥିଲା, ୟୁଜ୍ କରିନଥିଲି, ମାନେ କରିନଥିଲି ମୁଁ ସେଟା। ଏଇଟା ଆଜି ବି ଫାର୍ଷ୍ଟ ଟାଇମ୍ କରୁଛି। ଆଉ ସେଟା କାଟିଲା ବେଳେ ମୋ ପୁରା ରଙ୍ଗ ଛାଡ଼ିଗଲା। କେବେ ବି କାଟିନି କି ବନେଇନି କେବେ, ଏଇଟା ଫାର୍ଷ୍ଟ ଟାଇମ୍। ଏବେ ସିଝେଇଛି, ଆଉ କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଅରୁଆ ଭାତ ବସିଛି, ଆଉ ଏଠି ସିଝେଇଛି ଓଉ, ଆଉ ଏଠି ଡାଲି ଅଲରେଡ଼ି ହେଇସାରିଲାଣି। ଆଉ ଝୋଟି ପକେଇଥିଲି, ଏଗୁଡ଼ା ଅଛି। ଏଠି ମୋ ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଡାଲି, ପାମ୍ପଡ଼, ଓଉ ଖଟା, ଆଉ ଏଇଟା ହେଲା ବଡ଼ି ଆଉ ଆଳୁ ବେସର, ଯୋଉଟାକି ବହୁତ ହିଁ ଭଲ। ଲଞ୍ଚ ସାରିକି ଟିକେ ଶୋଇ ପଡ଼ିଥିଲି। ଏବେ 7ଟା ପାଖାପାଖି ହେଇଛି। ଅବିନାଶ ଆଉ ଟିକେ ପରେ 7:30 ପାଖାପାଖି ପଳେଇ ଆସିବେ। ମାର୍କେଟ ଭାବୁଛି ଟିକେ ବୁଲାବୁଲି କରିକି ପଳେଇ ଆସିବି। କିଛି ତ କାମ ନାହିଁ, ସେମିତି ବୁଲିକି ଆସିବି। ଘରେ ରହିଲେ ମୋତେ ଚିଡ଼ ଚିଡ଼ ଲାଗେ। ପ୍ରାୟ ଦିନ ମାର୍କେଟ ହିଁ ସନ୍ଧ୍ୟାବେଳେ ପଳାଏ। କିଛି କାମ ଥାଉ ନଥାଉ, ବୁଲିକି ଗୋଟେ ରାଉଣ୍ଡ ଆସିଲେ ମୋତେ ଶାନ୍ତି ଲାଗେ। ମଣ୍ଡେ ଦିନ ପ୍ରାୟ ଯାଏନି, କ'ଣ ପାଇଁ ନା ଫେରିଲା ବେଳେ ଲେଟ୍ ହେଇଯାଏ ବ୍ୟାଙ୍କରୁ। ଆଉ କ'ଣ ନା ଦେଖନ୍ତୁ ପିମ୍ପଲ୍ସ, ଫେସ୍ଟା କ୍ଲିନ୍ ହେଇକି ଆସୁଥିବ ଠିକ୍, ନେକ୍ସଟ ମନ୍ଥରେ ପୁଣି ଏମିତି ପିମ୍ପଲ୍ସ, ପୁଣି କ୍ଲିନ୍ ହେଇ ଆସିଲା ବେଳେ ପୁଣି ଏମିତି ହେବ। କ'ଣ କରିବି କିଛି ମୁଣ୍ଡ ସୁଝୁନି। ଏଇଥର ତ ବହୁତ ସାରା ହେଇଯାଇଛି। ଚାଲନ୍ତୁ ଦେଖୁଛି ମାର୍କେଟରେ କୁଆଡ଼େ କ'ଣ ଯାଉଛି। କିଛି ତ ଏମିତି କାମ ନାହିଁ, ବୁଲାବୁଲି କରିକି ପଳେଇ ଆସିବୁ। ଯଦି କ'ଣ ଟିକେ କ'ଣ ଖାଇବୁ ନା ନାହିଁ, ନହେଲେ ବୁଲାବୁଲି କରିକି ପଳେଇ ଆସିବୁ। ଚାଲନ୍ତୁ ଦେଖୁଛି। ତାପରେ ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ଆଉ ଆର ଲୋକେସନ୍ ହେଲା କ୍ରିଷ୍ଣା ସୁଇଟ୍ସର ସାଇଡ଼ରେ ହିଁ, ଯେଉଁଟାକି ବହୁତ ଫେମସ୍। ଆର ପାଣି ପାଇଁ ବେଶୀ ଫେମସ୍, ପୁଦିନା ପାଣି ଦିଅନ୍ତି, ସେଥିପାଇଁ ବହୁତ ହିଁ ଫେମସ୍। ତାଙ୍କର ଟେଷ୍ଟ ଅଲଗା ହିଁ ଆସେ। ଆମେ ପାଣି ଗୁପଚୁପ ଆଉ ଗୋଟେ ପ୍ଲେଟ୍ ଗୁପଚୁପ ଖାଇଥିଲୁ। ଦୁଇଟା ଲୋକେସନ୍ ସମ୍ବଲପୁରରେ ଅଛି ଯେଉଁଟାକି ଭଲ ଲାଗେ। ଏଇଟା ଗୋଟେ, ଆଉ ଗୋଟେ ନେକ୍ସଟ କେବେ ଗଲେ ମୁଁ ଦେଖେଇବି। ବହୁତ ହିଁ ଭିଡ଼, ସବୁବେଳେ ହିଁ ଭିଡ଼ ଥାଏ ଏଠି, ଆଉ ଟେଷ୍ଟ ବହୁତ ହିଁ ଭଲ ଲାଗେ ଆର। ମାର୍କେଟରୁ ପଳେଇ ଆସିଲୁ, ମୋ ଡ୍ରେସ୍ ଚେଞ୍ଜ ବି କରିନେଇଛି। ଆଉ ବହୁତ ଥଣ୍ଡା ବାହାରେ ପଡ଼ୁଛି, ତ ଏବେ ଟିକେ କଫି ବନେଇବି। ଆଉ ମୁଁ ଦେଖୁଛି ଏଇ କଫିଟା ନେସ୍କେଫ୍ର କ୍ଲାସିକଟା, ରେଡ଼୍ କଲର୍ଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଆର ଟେଷ୍ଟଟା ବହୁତ ହିଁ ଭଲ ଲାଗୁଛି। ଆଗରୁ ନର୍ମାଲଟା ତ ଟ୍ରାଏ କରିଥିଲି, ଏଇଟା ଟ୍ରାଏ କରିନଥିଲି କେବେ। ଏଇଟା ବହୁତ ହିଁ ଟେଷ୍ଟ ଲାଗୁଛି, ଆପଣମାନେ ଆଣିପାରିବେ, ଆଣିକି ଟ୍ରାଏ କରିପାରିବେ। ଆଉ ଗୋଟେ ଜିନିଷର ମୁଁ ରିଭ୍ୟୁ ଦେବି। ଦେଖିଥିଲି ଗୋଟେ ବ୍ଲଗ୍ରେ, ଏମ୍ କ୍ୟାଫିନ୍ର ବଡି ଲୋସନ୍ ଆଣିଥିଲି। ଯେଉଁମାନଙ୍କର ଅଧିକା ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଏଇଟା ନୁହଁ, ବଟ୍ ମୋର ତ ଅଏଲି ସ୍କିନ୍, ଏଇଟା ମୋତେ ବହୁତ ହିଁ ଭଲ ଲାଗୁଛି। ଏଠି ଅଛି ନିଆସିନାମାଇଡ୍ ଅଛି, କୋକୋ ବଟର୍ ଅଛି, ବ୍ଲୁବେରୀ ଅଛି। ବହୁତ ହିଁ ଭଲ ଲାଗୁଛି ଆଉ ଗ୍ଲୋ ବି କରୁଛି। ଆପଣମାନେ ଟ୍ରାଏ କରିପାରିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୋତେ ବହୁତ ହିଁ ଭଲ ଲାଗୁଛି ଏଇଟା। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଏଇଟା ଏତେ କାମ ଦେବନି, ଲାଇଟ୍ ଲାଇଟ୍ ଅଛି ପୁରା, ତ ଡ୍ରାଏ ସ୍କିନ୍ ପାଇଁ ନୁହଁ। ନର୍ମାଲ ସ୍କିନ୍ ଆଉ ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ହିଁ ଭଲ ଆଉ ଗ୍ଲୋ ବି କରୁଛି। ଏଠି ମୋ କଫି ବି ରେଡ଼ି ହେଇଯାଇଛି। ତାପରେ ମୁଁ ଡିନର ପ୍ରିପାରେସନ୍ କରିଥିଲି। ଡିନରରେ ବନେଇଥିଲି ଛେନା ତରକାରୀ।
ଛେନା ତରକାରୀ ମୁଁ ବନେଇ ଦେଇଛି, ଆଉ ଏବେ ପରଟା ବନେଇବି। ଆଜି ଗୁରୁବାର, କ'ଣ ପାଇଁ ନା ରୁଟି ବନେଇବିନି, ପୋଡ଼ିବା ମାନେ ଜିନିଷ କିଛି ବନେଇବିନି, ସେଥିପାଇଁ ପରଟା ବନେଇବି। ତାପରେ ଡିନର ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଷ୍ଟେ।
ଏବେ ଡିନର ସରିଗଲା। ଆଜି ବ୍ଲଗ୍ ତ ସେ ପୂଜାର ହିଁ ଯେତିକି ବ୍ଲଗ୍ ଥିଲା, ମୁଁ ଯେତିକି ଜାଣିଛି ମୁଁ ମୋ ହିସାବରେ କଲି। କ'ଣ ପାଇଁ ନା ଏଇଟା ମୋ ଫାଷ୍ଟ ମାନେ ଗୁରୁବାର ପୂଜା ଥିଲା ବାହାଘର ପରେ। କେବେ ମୁଁ ଦେଖିନି ବି କେମିତି କ'ଣ ପୂଜା ହୁଏ। ମୋ ହିସାବରେ ମୁଁ ନର୍ମାଲି ହିଁ ପୂଜା କରିଦେଲି। ହଁ, ମୋତେ ଭଲ ଲାଗିଲା ପୂଜା କଲେ। ଘରେ ଗୋଟେ ପୂଜା ହେଲେ ଭଲ ହିଁ ଲାଗେ ଅବଭିୟସଲି। ଆଉ ମୁଁ ଯେମିତି ଜାଣିଛି, ମୁଁ ନର୍ମାଲି ହିଁ ପୂଜା କଲି। ବିଧି ମୁଁ ଠିକ୍ରେ ଜାଣିନି, ତ ମୁଁ କରିନି ବି ସେମିତି ପୁରା ବିଧି ହିସାବରେ ଯେମିତି ପୂଜା ମୁଁ ସେମିତି କରିନି। ଆଉ ପ୍ଲିଜ୍ ଜଜ୍ କରିବେନି, ଯେତିକି ମୋତେ ଆସିଲା ମୁଁ ମୋ ହିସାବରେ କରିଛି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.